ଆମେ କୌଣସି ଲୋକକୁ ମୋଟା ଅଙ୍କର ଫାଇନ୍ କରିନାହୁଁ। ଗଲାକାଲି ଆମେ 1100 ଜଣଙ୍କୁ ଫାଇନ୍ କରିଛୁ। କୌଣସି ଲୋକକୁ 1000 ଟଙ୍କାରୁ ଅଧିକା ଆମେ ଦେଉନାହୁଁ, କାରଣ ଆମେ ଜାଣିଛୁ ଗୋଟିଏରୁ ଅଧିକା ହେଲେ, ଗୋଟିଏରୁ ଅଧିକା ଦଫାରେ ଜୋରିମାନା ଦେଲେ ଟିକେ ଲୋକଙ୍କୁ କଷ୍ଟ ପଡ଼ୁଛି। ଆମ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରିବା। ଏହା ମାନେ ମୁଁ କହୁନାହିଁ ଯେ କୌଣସି ପରିସ୍ଥିତିରେ ଆମେ ଅନ୍ୟ ଗୁଡ଼ାକ କାର୍ଯ୍ୟକାରୀ କରିବୁନି। ଜଣେ ମଦ ପିଇଛି, ମୋବାଇଲ ଫୋନରେ କଥା ହେଉଛି, ତାକୁ ତ ଛାଡ଼ି ହେବନି। କିନ୍ତୁ ପ୍ରାୟତଃ ଆମେ ଚେଷ୍ଟା କରୁଛୁ କେମିତି ଲୋକ ହଇରାଣ ହରକତ ନ ହୁଅନ୍ତୁ, ସଚେତନ ହୁଅନ୍ତୁ। ସେଇଟା ଆମର ଉଦ୍ଦେଶ୍ୟ। କାହାକୁ କୌଣସି ପ୍ରକାର ସଚେତନ କରିବାର କୌଣସି ଅଭିପ୍ରାୟ ଆମର ନାହିଁ।
ଯଦି ନଜରକୁ ଆସେ କିଛି ଭିଆଇପି ଭିଭିଆଇପି କଥା କୁହନ୍ତୁ, ପୁଲିସ କର୍ମଚାରୀ କଥା କୁହନ୍ତୁ, ତ ଫାଇନ୍ ସମସ୍ତଙ୍କ ପାଇଁ ସମାନ ରହିବ?
ସମସ୍ତଙ୍କ ପାଇଁ ସମାନ ରହିବ। ସମସ୍ତେ ଟିକେ ସଚେତନ ହେବେ। ଟିକେ ସମୟ ଲାଗିବ ବ୍ୟବସ୍ଥିତ କରିବା ପାଇଁ ଜିନିଷ ଗୁଡ଼ିକ, କିନ୍ତୁ ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ କାର୍ଯ୍ୟକାରୀ ହେବ।
ସାର୍, ଆଜି ମିଟିଂରେ କ'ଣ ହେଲା? ଆରଟିଓ ଯୋଉ ଆଲୋଚନା କରାଗଲା, କ'ଣ ଏକ୍ଜାକ୍ଟଲି?
ସେ ତ ରାସ୍ତାଘାଟ ବିଷୟରେ, ମାନେ ଏଇ ଫାଇନ୍ ବିଷୟରେ ସେଥିରେ କୌଣସି ଆଲୋଚନା ହେଇନି।
ସାର୍, ଫାଇନ୍କୁ ନେଇ ଲୋକମାନେ ଯେହେତୁ ଆୱାର ନାହାନ୍ତି, ଆଉ ଟିକେ ଆୱାର କରାଯିବ ନା ସିଧା?
ନାଇଁ, ଲୋକ ସଚେତନ ଅଛନ୍ତି। ଆପଣ କ'ଣ କହୁଛନ୍ତି, ଯେଉଁମାନେ ମୋଟରସାଇକେଲରେ ତିନି ଜଣ ବସିକି ଯାଉଛନ୍ତି ସେମାନେ ଜାଣନ୍ତି ନାହିଁ ଯେ ତିନି ଜଣ ବସିକି ଯିବେନି? ଯିଏ ମଦ ପିଇକି ଗାଡ଼ି ଚଲାଉଛି ସେ କ'ଣ ଜାଣିନି ଯେ ମଦ ପିଇକିରି ଗାଡ଼ି ଚଲାଇବା କଥା ନୁହେଁ? କେବଳ ସଚେତନତାର ପ୍ରଶ୍ନ ନୁହେଁ, ସଚେତନ ନିଶ୍ଚୟ କରିବା, ତା ସାଥିରେ ମଧ୍ୟ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ସାର୍, ଯୋଉ ସୋସିଆଲ ମିଡିଆରେ ଯୋଉ କଥା ଚର୍ଚ୍ଚା ହଉଛି ଯେ ବାପା ମା ଆଉ ଛୋଟ ଛୁଆଟେ ଥିବ, ତିନି ଜଣ ହଉଛି, ତ ସେମାନେ ତିନି ଜଣ ରାଇଡ୍ କରିପାରିବେ?
ହଁ, 12 ବର୍ଷରୁ କମ୍ ପିଲା ହେଲେ କରିପାରିବେ।